ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 10ଟା 7। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ମୁଁ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଛି, ମା ବି ରେଡ଼ି ହେଇଛନ୍ତି। ଯିବା ମାଆଙ୍କର ମୋର ଟିକେ ମାଛ ମାର୍କେଟ ମାଛ ଆଣିବା ପାଇଁ। ମାଆଙ୍କର ତ ମୋର ତ ମାଛ ନହେଲେ ହେଇଯିବ, କିନ୍ତୁ ମାଆଙ୍କର ତ ସବୁଦିନ ମାଛ ନହେଲେ ହେବନି। ସେଇ ପାଇଁକି ଏଇ ଯେ ମା ସେଠି ଛିଡ଼ା ହେଇକି କ'ଣ କାଗଜ କିଏ ଫୋପାଡ଼ି ଦେଇଗଲା, ମାନେ ଏଇ ଯେଉଁ ସର୍ଭେ ହୁଏ ତ ଗାଡ଼ିରେ ଯେଉଁ ଆନାଉନ୍ସ କରିକି ମା ସେଇଟା କୁଢ଼େଇକି ପଢ଼ୁଛନ୍। ଚାଲୁ, ଗେଟ୍ଟା ଲଗା ଦେଇ କଥା ହେଉଛି। କିସ ପଢ଼ୁଛ ମା? ଓଡ଼ିଶା ରାଜ୍ୟର ପଛୁଆ ବର୍ଗ ସର୍ଭେ। ତ ଚାଲନ୍ତୁ ମାଛ ମାର୍କେଟ ଯିବା, ମାଛ ମାର୍କେଟରେ କ'ଣ କ'ଣ କେମିତି ମାଛ ମିଳୁଛି ଦେଖିବା। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ ଯେଉଁ 10 ଜଣ ବି ଦେଖୁଛନ୍ତି, 100 ଜଣ, 200 ଜଣ, ସେଗୁଡ଼ା କଥା ଅଲଗା, ଯଦି ଯେଉଁ 10 ଜଣ ବି ଦେଖୁଛନ୍ତି, ସେଇ 10 ଜଣ ବି କମେଣ୍ଟ କରନ୍ତି, ତାହେଲେ ମୋ ପାଇଁ ସେତିକି ବହୁତ ହି ବେଶୀ, ବହୁତ ହି ବଡ଼। ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ଗୋଟେ ସୁନ୍ଦର କି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ରାସ୍ତାରେ କ'ଣ ବ୍ଲଗ୍ କରିବି, ମାଛ ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ମୋ ମାଆଙ୍କର କେତେ ବଡ଼ ହମାନ ପୁଛି ଦିଅ, ଆଉ ପୁଛି ଦିଅ, ରକ୍ତ ବାହାର ସବୁ ଜାଗା ବେଶୀ ହେଇଛି ନା ସବୁ। ହଁ, ଏଇ ଟିଣର ଆମର ଏବେ ଦେଖାଉଛି ମୁଁ। ସୋ ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ମାଛ ମାର୍କେଟ ମାଛ ଆଣିତେ। ତ ଏବେ ବାଲ୍ଟି ପାଛିଆ ନେଇକି ଭୁଟଭୁଟିର ମାର ଆଉ ମୋର କାଡ଼ ଯାଉଛି। ଆପଣମାନେ ଭିଡ଼ିଓର
ବନ୍ଦ ହବାର ନାହିଁ, କାଟିକି ବୋହି ଦେଇକି ଭାସି ଚାଲିଛି।
ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏଇ ଯେ ଆମର ଭୁଟଭୁଟିର ଯାଉଛ ମାର ମୋର କି କେଇଠି, ତ ଆପଣମାନେ ଦେଖିବେ। ଆ ଦେଖ, ପଛରେ ଟୋଟୋ ଆଇଲା। ତ କୋଉଠିକି ଯାଉଛୁ ଏତେ ଜଲ୍ଦିରେ ପାଛିଆ?
ସେଇ ସାକିନାର ଆଗରେ।
ଟୋଟୋ ଗଲା, ଆମର ବେକାର ଚଢ଼ିକି ଆଇଲେ। ଆଉ ମୋ ମାର ହାତ ବି କାଟିଗଲା ଏଠି ଯେ ଟିଣ ଯେ
ନେଇଯାଅ, ନେଇଯାଅ। ନେଇକି ଟିକେ ଯିବ ଘୁରତେ ନା ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ। ଏଇ ଯେ ପଛର ଟିଣ ପଡ଼ିଛି, ସେ ଟିଣ ରଖି ମୋ ମାର ଉଠିତେ ଉଠିତେ ହାତ କାଟିଗଲା। ତ ଚାଲନ୍ତୁ, ସେଠି ପହଞ୍ଚିକି କୋଉଠିକି ଯାଉଛୁ, ସ୍କିପ୍ କରନ୍ତୁନି ଭିଡ଼ିଓକୁ।
ମାନେ ଏତେ ଟିଣ ଧାର ଆଇଁ?
ତାହେଲେ ଦେଖିବେ। ହଁ, ତାହେଲେ ଦେଖିବେ ଭିଡ଼ିଓ। ମାଙ୍କର ମୋର ଓହ୍ଲେଇକି ବାଲ୍ଟିଆ ପାଛିଆ ନେଇକି ଚାଲିଲୁ। ତ ଆପଣମାନେ ଦେଖନ୍ତୁ କୋଉଠିକି ଯାଉଛୁ ଆମେ ଆଉ କ'ଣ ପାଇଁ ଘର ପାଖରୁ ମାଛ ମାର୍କେଟରୁ ଆସିକି, ମାନେ ମାଛ ମାର୍କେଟରୁ ବି ଆସିଛୁ ପୁରା ଦୌଡ଼ି ଦୌଡ଼ି ଧାଇଁ ସାଇଁ ହେଇକି ପୁରା ପଟାକି ଘରେ ଯାଇକି ପାଛିଆ ବାଲ୍ଟି ନେଇକି ଚାଲିଛୁ। ଆଉ ଏଇ ତରବରିଆରେ ମୋ ମାଆଙ୍କର ହାତ ବି କାଟିଗଲା। ଦେଖନ୍ତୁ, ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ, ଆମର କେଇଠି ଆଇছে ଏତେ ଜଲ୍ଦିର। ଏ କାକିର ଗଡ଼ିଆ ବାହାଣି ହେଉଛି ଆଉ ଗଡ଼ିଆରୁ ଢେର ସାରା ମାଛ ଧରା ହେଲାନି।
ସେଠି ଗୋଟେ ଜିଆଁ କେତେ ଗୋଟେ ଚାହା।
କାହିଁକୁ?
ସେଠି।
ପାଖ ଗଳିଗଲା, ଗଳିଗଲା, ଗଳିଗଲା। ମୁଁ ବି ଦେଖିଛି, ମୁଁ ବି ଦେଖିଛି।
ଏଇ ସେ ସାନ୍ତାଳ ଛୁଆକୁ ଗୋଟେ ଡାକ ତ, ସେଇଟା ଲାଲିଆ ଗେଞ୍ଜି ପିନ୍ଧି ଚାଲି ଆସ, ମାଛ ଧରା ହବ, ଜଣକୁ ଡାକ ଦବୁ।
ତ ଦେଖନ୍ତୁ ଏଠି।
ମାରିଦିଅ, ଚୁନା ପଳିବ।
ହଁ, ତ ଏଇ ପାଇଁକି ଆମେ ଏତେ ତାଡ଼ାହୁଡ଼ା ଫାଛିଆ ବାଲ୍ଟି ଫାଲ୍ଟି ନେଇକି ଆଇଲେ। ଆଉ ବହୁତ ସାରା ମାଛ ଧରା ହେଇଛି, ପହଣା ମାଛ ଧରା ହେଇଛି। ତ କେତେ ମାଛ ଧରା ହେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଲେ ସବୁ ଧରା ସରିଲେ ଆପଣମାନଙ୍କ ସହିତ ସେୟାର କରିବି।
ବେ ଚୁନା ମାଛ ଧରିବ କି ଟିକେ?
ତ ଦେଖନ୍ତୁ କେତେ ଚୁନା ମାଛ ସବୁ ଏଗୁଡ଼ା ବାଛା ହବ। ରୁହ ମା, କଦଳୀ ପତ୍ର ଆଣନ୍ତୁ କାକି ଦେନ ସେଇନ କି ଟିପି ଦେବ। କେତେ ଚୁନା ମାଛ ଏଗୁଡ଼ା ପୁରା, ଏଗୁଡ଼ାର ଯେ ଭିଟାମିନ୍ ଅଛି ଆଉ ଟେଷ୍ଟ ଅଛି, ସେଟା କେହି ମାଛରେ ନାହିଁ। ମୁଁ ଗୋଟେ କୋଉ ମାଛ ଧରିକି ଆଣିଛି ଦେଖନ୍ତୁ। ମାଗୁ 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 ପାକ ପାକ କରୁଛି। ନା, ମୁଁ ତା ମଥା ଧରିଛି, ରହ ସୃଷ୍ଟି ଭାଇ। ହଁ। ହଁ ମା, ମୁଁ ଧରିଛି, ଦେଖ କୋଉ।
ଏଇଟା
ଏଠି ସବୁ ମାଛ ବାଛା ଚାଲିଛି ଆଉ ମୁଁ ଖାଲି ନାର ମାଛ ବାଛୁଛି ଭିଡ଼ିଓ ପାଇଁ। ଏଟା ଏଠି ସମସ୍ତେ ଜାଣନ୍। ଆଉ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଦୌଡ଼ି ଦୌଡ଼ି ଆଇଲେ। ଆଉ ମୋ ମା ଆଉ ସୁଇଟି କିନ୍ତୁ ପୁରା ଠିକ କାମ କରୁଛନ୍ତି ଏମାନେ ଦି ଜଣ। ଆଉ
ତାକୁ କୁହାଯାଇଛି, ତୁ ଯଦି ଯେତିକ ମାଛ ବାଛିବୁ, ତୋ ବର ପାଇଁ ପତ୍ର ପୋଡ଼ା ନବୁ, ନହେଲେ ନାହିଁ।
ସେଇଥିପାଇଁ ଦେଖନ୍ତୁ, ମୁଁ ପାଛିଆରେ କେତେ ମାଛ ବାଛି ସାରିଲିଣି।
ତା ବୋଲିକି ତୁ ଯେତିକ ନବୁ ବାଛିବୁ, ସେତିକ ପକେଇଦେବୁ ନିଜେ।
ଆଁ? କେନେ ମୁଁ ସବୁ ବାଛୁଛି ନା, ଏଠି ଯେତିକ ପଡିଛି ସେଇଠି ତାର ତୁମର ପଛରର ସାଫା ସାଫା ମାଛ ନେଇ ନେଇଯାଅ।
ମୋର କାଦୁଆ କାଦୁଆ।
ଆମର କେତେ
ହଁ, ସବୁ ଏମନି ସାଫା ସାଫା ମାଛ ନେଇ ନେଇଛନ୍, ମତେ ପକୁଆ ମାଛ ଦେଇ ଦେଇଛନ୍ ବାଛିତେ।
କାହିଁକି
ତ ସବୁ ଏଠି ଆହୁରି ବଡ ବଡ ମାଛ ବି ଧରା ହେଇଛି।
ମୁଁ କହୁଛି ମାଛ ଗଳେଇ ଦେମି ମୁଁ ଆମର।
ତ ଚାଲନ୍ତୁ ଫଟାଫଟ ସେ ଯେତେ ଜଲ୍ଦି କାମ କରିବି, ଯେତେ ବେଶୀ ମାଛ ବାଛିବି।
କଞ୍ଚା ମାଛ ଖାଇଛ। ଆଠି କଞ୍ଚା ମାଛ ଇଏ ଖାଉଛି, ଉଠା ଏବାରକୁ ଉଠା ବେ, ଏଠି ଦେଖା ମତେ। ସେତାକୁ କଞ୍ଚା ମାଛ ଖାଉଛି।
ତ ଏଠି ଚୁନା ମାଛ ଏତିକ ମୁଁ ବାଛିଛି ବାଛିବାର, ଆଉ ଏଠି ମୋ ମା ହେକା ବାଛିକି ସାଫା କରିଦେଇ ସାରିଲେନି। ସୁଇଟି କତରୁ ତ ମୁଁ ବେଶୀ ବାଛିଛି ରେ ସୁଇଟି, ଦେଖ ଦେଖ ଦେଖ, ତୋ କତରୁ ମୁଁ ବେଶୀ କୁଢ଼େଇଛି।
କୁଢ଼େଇ ପକା ଜଲ୍ଦି, କୁଢ଼େଇ ପକା।
ଆଉ ସେଠି ମୋ ମା ବି ସେତିକ। ତ ଚାଲନ୍ତୁ, ଆଉ ଇଏ ବି ଚାଲି ଆସିଲାନି ମାଛ ବାଛିବ ଏଇନୁ।
ଆଉ ସୁଇଟି ଖାଲି ବଡ଼ ବଡ଼ ଦେଖିକି ବାଛି ନେଇଛି।
ଏମିତି ବାଛିବେ ଗୋଟେ ଏରକମ ସବୁ ମାଛ ଗୁଡ଼ା ବାଛି ନେବେ, ଏଇ ଯେ ମାନେ ଗେନ୍ସାରୁ ବାଛି ନେଇତେ ହେବ।
ମୋତେ ଯେତିକି ବାଛି ସେତିକି ଆଉ ଚିଙ୍ଗୁଡ଼ି ଚିଙ୍ଗୁଡ଼ି
ତ ଏଠି ଦେଖନ୍ତୁ, ଦାଦୁ ଆଣିକି ପୁରା ଫ୍ରେଶ୍ ଫ୍ରେଶ୍ ସାଫା ସାଫା ମାଛ ଦେଇଗଲେ, ଆଉ ଆମର ସବୁ ବାଛୁଛେ। ଏ ଦେଖ, ଏଠି ମାଛ ମାନଙ୍କର ସାହି ସ୍ନାନ ହଉଛି ଦେଖନ୍ତୁ। କହୁ ନୁହେଁ ମା, ଖଳସିରିଟା ଆଉ।
ନା, କୋଉ ଗୋଟେ ବି ଅଛି।
ଅଛି।
ଆହା, ସେଇଟା କୋଉ ପଡୁଛି
ପୁଙ୍ଗି ଦବ।
ର, ଏଟା ତୁ ପତ୍ର
କେଡ଼େ ଗୋଟେ ମାଛ ଏଟା କିସ ତ କରାଣ୍ଡି କରାଣ୍ଡି ମାଛ ଯା।
ବେ ମାଇ ପକ
ଖାଲି ମାଛ ହିଁ ମାଛ, ଯୋଉଠି ଦେଖିବେ ଖାଲି ମାଛ ହିଁ ମାଛ, ମାଛ ହିଁ ମାଛ ଖାଲି। କାକା ପୁରା ଭୂତ ହେଇଯାଇଛନ୍। ତ ନା ସେଇନ ପକାନି, ଏ ଦେଖା ଦେଖା ସେଠି।
ଦେ, ଆଉ ଟିକେ ଦେଖା ଦେଖା।
ଏବେ ସବୁ ଜିନିଷ କ୍ଲିନ୍ ହେଇଗଲା।
ଆଉ ନା ବାକି ଉଠେ କି ନା ତାକୁ ଇଏ ଦେଖା। ଓ ୱାଓ, ପୁରା ନାଇସ୍ ମାଛ, ନାଇସ୍ ମାଛ,
ଭେରି ନାଇଁ, ସେଠି ବହୁତ ପକେଇଛ।
ଭେରି ନାଇସ୍, ଭେରି ନାଇସ୍। ଦେଖନ୍ତୁ, ଇ କଙ୍କଡ଼ା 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 ପଳେଇଲା ତ। ବାସ୍ ଧର, ପଳେଇଲା
କାକା ବେ, ତୋ କାକା ହିଁ ଗୁଡ଼ ଭାଙ୍ଗି ତାକୁ ପକେଇଦବ ଦେଖି। ଏ ଗୋଟେ ଗୋଟେ ଦେଖ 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 ଦେଖ
କାକା, ପଳେଇଲା ତ କଙ୍କଡ଼ାଟା
ଦେଖ ଦେଖ ଦେଖ
ସେ ଯାଉ।
ବେ, ଗୁଡ଼ ଭାଙ୍ଗି ଦେ ତାର।
ପଳେଇ ଯିବ କାକା, ଦେଖିବାରୁ ଖାବୁ ଗୁଟିକା ଖାଇଦେ କଞ୍ଚା।
ଖାବୁ ତ।
ଏଇ ଦେଖେ କାକା କିନ୍ତକା ତା ଗୋଡ଼ ଭାଙ୍ଗୁଛ।
କଙ୍କଡ଼ା ଖାବୁ, କାନ୍ଦୁଛୁ ଏଇ ବେ, ୟାକୁ ଦେଖା, କହି କଙ୍କଡ଼ା ଖାବ।
ଓ କାକି, ଆଉ କେତେ ସମୟ ପରେ ଉଠିବ? ଘଣ୍ଟେ। କାକା ତ ଆମର ମାଛ ଧରିବାର ପୁରା ଏକ୍ସପର୍ଟ, ତାଠୁ ବି ବଡ଼ ଏକ୍ସପର୍ଟ କାକି। ସେଇ ପାଇଁ ତାର କାକି ଗଡ଼ିଆରୁ ସେ ପଙ୍କରୁ ଓହ୍ଲେଇକି ଆସୁନାହାନ୍ତି।
ରହ, ଖିଆ ହବ।
ଆହୁରି ଏଠି ସେ କଙ୍କଡ଼ା ଭାଙ୍ଗି ଦିଆ ହଉଛି ଯୋଗୁରୁ କାନ୍ଦୁଛି। ସେ କଙ୍କଡ଼ା ତୁ ଖାଇପାରିବୁନି,
ନା ବନା ଦେଲେ କିଛି ହବନି ନା।
ନା, ଫ୍ରିଜରେ ରଖିଦେଇଥିବ।
ହୁଁ।
ଶୁଭ ଚାଲି ଯା, କବାଟ ଖୋଲିକି ଫ୍ରିଜରେ ମାଛ ରଖିଦେଇବୁ।
କେହି ନାହିଁ ନି।
ନା।
କଙ୍କଡ଼ା ତୁ ଖାବୁନି,
କଥା ବୁଝିଗଲି।
ତୁ ଖାବୁନି,
ତୁ ଫ୍ରିଜ ଖୋଲିକି ଆମର ତାଲା ଖୋଲିକି ଫ୍ରିଜ
ତୁ ଖାବୁନି। ସବୁଳ ନା ଶୁଭ ମଥା ଉଠା ଶୁଭ। ଆଉ କଙ୍କଡ଼ା ଦେଖ, ତୁ କଙ୍କଡ଼ା ଖାବୁନି, ତୁ ଖାବୁନି କଙ୍କଡ଼ା। ତାକୁ ଛାଡ଼ି ଦିଅ କଙ୍କଡ଼ା। କିସ ହେଲା?
ମାନୁନି ଆଉ ମୋ କଥା ବା।
ବାଜୁ ବ୍ୟାଗରେ ଭରି ଦଉଛୁ ଯେ।
ଲେଟ୍ ହବ, ଲେଟ୍ ହବ, ଏଟା ଲେଟ୍ ହବ, ନଷ୍ଟ ହେଇଯିବ ନା।
ସେ ବେଟା ଆଣ ତୋ କାକା ସେମାନେ କାମ।
ବହୁତ ଦିନ ପରେ ସାଇକେଲ ଚଢୁଛି ଏଇ ଯେ, ଆଉ ମାଲୋ ମାଲୋ। ତ ଚାଲନ୍ତୁ, ଗୋଡ଼ ଫୋଡ଼ ବଥା ହେଲାନି, ଯେହେତୁ ଅଭ୍ୟାସ ନାହିଁ। ବହୁତ ଦିନ କ'ଣ ବହୁତ ବର୍ଷ ପରେ ସାଇକେଲ ଚଲାଉଛି। ତ ଚାଲନ୍ତୁ, ଘର ପାଖରେ ନେଇଯାଉଛି ମାଛ ଗୁଡ଼ା ଫ୍ରିଜରେ ରଖିବା ପାଇଁ। ଅଳ୍ପ କି ମା ଯେତିକି ବାଛିଦେଲେ ତ ଫ୍ରିଜରେ ରଖିକି ତାହେଲେ ପୁଣି ଥରେ ଆସିବି ସାଇକେଲ ଚଢ଼ିକି। ଏତିକି ସାଇକେଲ ଚଢ଼ିକି ପୁରା ଧଇଁସଇଁ ହେଇଗଲିନି। ଚାଲନ୍ତୁ। ଫାଇନାଲି ମୁଁ ଆସିକି ଘର ପାଖରୁ ପୁଣି ପହଞ୍ଚିଗଲି ଗଡ଼ିଆ ବାହିନୀ କତିରେ। ଆଉ କାକି ଫାଇନାଲି ଆସିକି ଦେଖୁଛି ଯେ କାକି ଗଡ଼ିଆରୁ ଉଠି ପଡ଼ିଛନ୍, ଗୋଡ଼ ହାତ ଧୋଇକି ଏଞ୍ଚୁକା ମାଛ କେଳେଇତେ ବସିଛନ୍।
ଏଇଟା ପାଞ୍ଚରୁ ଅବସ୍ଥା।
ଆଉ ମୋ ମା ବି ଏଠି ବନଉଛନ୍। ଆଉ ଗୋଟେ କଙ୍କଡ଼ା ଚାଲି ଚାଲି ପଳଉଛି। ଏ କଙ୍କଡ଼ା, ଓହ, ବହୁତ ଗରମ। କାକି, କେରକମ ଫିଲ୍ ହଉଛି କୁହ ଏଇ ସମୟରେ? ଆ ତ କହିଆ
ଖୁସି ଲାଗୁଛି, ଦେହର କଷ୍ଟ ବି ହଉଛି।
ମାଛ ଦେଖିକି ଖୁସି ବି ଲାଗୁଛି, ଆଉ ଗରମ ଯୋଗୁରୁ ଦେହର ବହୁତ କଷ୍ଟ ବି ହଉଛି।
ତୁମର ମାଛ କଳ ଦିଅ ଯଦି କାମ ନାହିଁ।
ତ ୟା ଭିତରେ ଏଇ ସିଷ୍ଟମ କରିକି ଗହିରା କରିକି ପାଣି ପକେଇକି କଦଳୀପତ୍ର ରଖିକି ୟା ଭିତରେ ସବୁ ମାଛ ରଖାହେଇଛି। ଦେଖନ୍ତୁ, ଦେଲେ ଥଣ୍ଡା ରହିବ ନା କିସ କାକା, ନା କିସ?
ହଁ, ଉଠେଇଦବା।
ଇସ୍, କିତିରି ସବୁ ପଳଉଛନ୍ ନା ଉଠାନି, ବକିବେ। ଆମ ଆଗ ଉପରକୁ ପଳେଇଲାନି ମାଛ।
ସେଟା ପଳେଇ ମଡ଼ା ଯିବ କୁହଡ଼ା।
ଆହୁରି ଅଛି ଏ ବାଡ଼। ରହ ରହ, ହଁ, ଏଇ ଦେଖନ୍ତୁ କେତେ ମାଛ, ବହୁତ ସାରା ମାଛ ଅଛି।
ଭାଇ ତ ଏଠି ମୁଁ ଭାବିଲି ଘୁରୁଛି।
ଆହା, ପଳେଇଲା, ଢେଇଁକି ପଳେଇଲା। ବହୁତ ମାଛ ରଖା ହେଇଛି ଏଇନୁ। ଜଳ ମାନେ ଗୁଳିଆ ହେଇଗଲାନି, ସେ ଯୋଗୁଁ ଦିଶୁନି।
ହଁ, ସେ କାମ କଲୁ କେନେ?
ହଁ, ଢେଉଁଛି। ସେଇ ଢେଇଁବନି ଯୋଗୁରୁ ରଖା ହେଇଥିଲା ରେ ସୁଇଟି ନା।
ଏଇ
ଥଣ୍ଡା ହବ ନା। ଢେର ମାଛ ଅଛି, ଆହୁରି ଧରା ଅଛି। ଶୁଭ କିସ ହେଇଛୁ ରେ? ଆ କଙ୍କଡ଼ା ଧରିଛି, ଦେଖା ଦେଖା। ସରି, ପକେଇ ଦେ, ପକେଇ ଦେ ପାଇପଟା।
ବାବା, କେତେ ବଡ଼ ଗଇଁଡ଼ି!
ଦେଖିବେ କେତେ ବଡ଼ କଉ ଶୁଭ ଧରିଛି। ୱେଲ୍ ଡନ୍ ଶୁଭ, ନାଇସ୍। କେଡ଼େ ଗୋଟେ ହଁ, ସେଠି ସେଇଟା ସବୁଠୁ ବଡ଼। ଇସ୍, କେଡ଼େ କେଡ଼େ କୋଉ ଦେଖ ମା, ବହୁତ ବଡ଼ କୋଉ। ଏଇ ଦେଖନ୍ତୁ, ବାବା ତ କେତେ ବଡ଼ ବାଟି ସବୁ ଅଛି ୟା ଭିତରେ ଏମିତି। ଦେଖୁ, ଧୋଇ ପକା।
ଖାଲି ଟିକେ ସ୍ପ୍ରେ କର।
ଟିକେ କର, ଖାଲି ହାଲକାର ଦେନା। ଯା, ସାଇଡ୍ କି ଯା।
ହଁ, ସେରକମ ଟିକେ ବାସ୍।
କି ମଜା, କି ମଜା ନା ଶୁଭ? ଆଇ ତୁ ଛାତି ଫୁଲା ଦଉଛୁ କି ଆ ତକା କଣ ଏର କା ସରିଗଲା। ଗାଧେ ପାରିଲୁନି ନା, ଦେଖିଲୁ ତ ଶୁଭ କି ପଳେଇଛି, ଦେଖିଲ ତ।
ସେ ପାଛିଆରେ ଥିଲା।
କେତେ ବଡ ବଡ କୋଉ ଧରା ହେଇଛି ବାବା!
ଏଇ କୋଉ ଲୋଟ ଉଠୁଛି। ମା, ଭୋଟ ଦିଅ, ଭୋଟ ଦିଅ। ବାସ୍ ଏଇସା।
ପକା ମାଛ ଠିକ ରେ ସବୁ। ସେ ଗୋଡେଇ ଗୁଡା ଇଏ।
ଗଡ଼େଇ।
ଛାଡ଼ ଆଉ।
ରହ।
ନେ ମାଛ ଖା, ମାଛ ଖା, ମାଛ ଖା। ଚାଲ, ଛାଡ଼ି ଦିଅ, ଛଟପଟ ହଉଛି। ଯା, ଏ ପଳଉଛି। ସର ଛୁଆ।
ଏବେ ମୋ ଜୁତା କାଇଁ? ଚା, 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 ଚା।
ତା ଭିତରୁ ତୋତେ ଛାଡ଼ିଦେମି କେନ? ତୁ ମାଛ ନି କି? ତା ଭିତରୁ ତୋତେ ଛାଡ଼ିଦେମି। ବାବା ଖସୁରୁଛନ୍ତି। ଆଉ ଢେଉଁଛି ତ ମାଛ ୟା ଭିତରୁ ପୁରା ଢେଉଁଛି।
ଚାଲିଏ ଯଦି।
ଆଉ ଇଏ ଧରିବ ଟେକ୍ନିକର। ଦେ ଛାଡ଼। ତୋତେ କେଇଠି ଛାଡ଼ିଦେମି? ତୁ ତୋତେ କେଇଠି ଛାଡ଼ିଦେମି? ଆଁ, କହ ପାଟିର ବେ, କହ ଏଇଠି।
ଏଟା ସୁଇମିଂ ପୁଲ ନାକି?
ହି।
ଏଟା ସୁଇମିଂ ପୁଲ ଆମେ।
ସବୁ ସେମାଡ଼କୁ ପଳେଇଛନ୍ ଡରର। ସବୁ ଏଇଠି ରେ, ସବୁ ଏଇଠି।
ଚାଲ ସାଙ୍ଗରେ ଚାଲ।
ଏଇ ତୁମେ କୋନେ ଦେମି କାଡ଼।
ଯେ ମାଛର ଲାଳ ଛାଡେ ସବୁ ମାଛ ମରିଯିବ।
ମରିଯିବ ମାଛ। ଯତିକି ଦେମି ଦେଖି ଗୁଣ୍ଠା।
ଫାଇନାଲି ଆମେ ସବୁ ମାଛୁଆ, ବଡ଼ ବଡ଼ ମାଛୁଆ ମାନେ ଯିଏ ଯାର ସବୁ ସାଇକେଲ ଧରିକି ଚାଲିଲୁ। ସେଇଠି ଛୁଆମାନେ ତାର ଶୁଭ ଆଉ ଚୁନଚୁନି ଆଉ ସୁଇଟି ନୂଆ ସାଇକେଲ ଆଣିଛୁ। ମିଠା କାହିଁ?
ମିଠା ନାହିଁ, ମିଠା ପରଶୁ ଦିନକୁ ଖାଇବୁ।
କଣ ତୁ କହିପାରୁନି ଯେ ମିଠା ବଦଳରେ ମାଛ ଖାଇଦବ, ଗଡ଼ିଆର ଧରା ହେଲା।
ହେଟା ମୋ ମାଛ ନି, ହେଟା କାକା ମାଛ।
ସେ ଯାହାର ବି ହଉ ଯେ ମାଛ ତ ଧର।
ଜନ୍ମଦିନ ଆଣିକି ଗୋଟେ ବଡ଼ କି ଗୋଟେ କେକ୍ ଖୁଆଇଦେମି ହେଲା।
ହଉ, ଆଉ ମା ବି କାକି ସାଇକେଲରେ ଯିବେ, ସୁଇଟି ସାଇକେଲର ସୁଇଟି ଆଉ ମୁଁ କି ଯିବା। ଆଉ ଶୁଭ ଆଉ ଚୁନଚୁନି ତ ସରକାର ଗୋଟେ ସାଇକେଲ। ଚାଲନ୍ତୁ ଦେଖାଉଛି ରାସ୍ତା ଉପରକୁ ଯାଇକି। ଆଉ ମୋ ହାତରେ ବାଲ୍ଟିରେ ମାଛ। ସରି ପଡ଼ ମୋ ମା। ତ ଏଠି ସୁଇଟି ସାଇକେଲର ଆମର ଦି ଜଣ ଆଉ ସୁଇଟିର ନୂଆ ସାଇକେଲ, ସେ ଯୋଉ ଚ ଚ ମାଇ ମାଇ ପୁରା ପେଡାଲ ମାରିଦଉଛି, ସାଇ ସାଇ ପୁରା ଆମର ଚାଲିଯାଉଛେ। ଆଉ ମୋ ମା କାକି ସେ ଗାଡ଼ି ପଛରେ ରହିଯାଇଛନ୍ତି। ସୋ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବିଲରେ ପୋଖରୀରେ କେମିତି ଗାଁରେ ମାଛ ଧରା ହୁଏ ଆପଣମାନେ ଆଶା କରୁଛି ଦେଖିଥିବେ ଆଉ ବହୁତ ହି ମଜାମସ୍ତି କଲୁ, ସବୁକିଛି ଏନ୍ଜୟ କରିଥିବେ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ।